So good morning, dear students, welcome to today's class. ଆଜିର କ୍ଲାସରେ ଆମେ ଡିସ୍କସ୍ କରିବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ complete mathematics question. Okay, very good morning, very good morning, very good morning. ଏବଂ ଆମେ ସମସ୍ତେ ଜାଣିଛେ ପିଲେ, ଆମର ନବୋଦୟ ଏକ୍ଜାମର ନୂଆ ସିଲାବସ୍ ରହିଛି। Yes or no? There is new syllabus for Navodaya Vidyalaya entrance exam. And in this class, we will discuss all the chapter of mathematics. ଆଜିର କ୍ଲାସରେ ଆମେ ଗଣିତର ପ୍ରତ୍ୟେକ ବିଷୟକୁ ଟିକେ ଟିକେ ରିଭିଜନ କରିବା। Okay. And in the new syllabus, there is question from number and numeric system. ନୂଆ ସିଲାବସରେ ପ୍ରଶ୍ନ ଅଛି ପିଲେ, ନମ୍ବର ଅର ନମ୍ବର ସିଷ୍ଟମ, ସଂଖ୍ୟା ପଦ୍ଧତି, ଯେଉଁଥିରେ କି ସ୍ଥାନୀୟ ମାନ, ପ୍ଲେସ୍ ଭ୍ୟାଲ୍ୟୁ, ଫେସ୍ ଭ୍ୟାଲ୍ୟୁ, ପ୍ରକୃତ ମାନ, ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡର, ଉର୍ଦ୍ଧ୍ୱକ୍ରମ ଅଧକ୍ରମ, କମ୍ପାରିଜନ ଅଫ ନମ୍ବର୍ସ, ବଡ଼ ସଂଖ୍ୟା ସାନ ସଂଖ୍ୟା, rounding of numbers to nearest 10, 100, 1000, ନିକଟତମ ଶତକ ସଂଖ୍ୟା ହଜାର ସଂଖ୍ୟା ପଡ଼ିବ। ତା ସହିତ ଆମେ ଇଣ୍ଡିଆନ ନମ୍ବର ସିଷ୍ଟମ ଟିକେ ପଢିବା, ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ ଟିକେ ପଢିବା। Okay, very good morning everyone. Four fundamental operation, HCF, LCM, ଏଇ ସବୁ ନଅଟା ଚାପ୍ଟର ରହିଛି, ଆଜି ଆମେ ତାକୁ ଡିସ୍କସ୍ କରିବା। Okay, very good morning, very good morning. Before that, answer me a small question. What is the prime factorization of 180? Who can say? Prime factorization of 180, 180 ର ମୌଳିକ ଗୁଣନୀୟକ ବା ମୌଳିକ ଗୁଣନଖଣ୍ଡ କେତେ? What is the prime factorization of 180? Who can say? Answer me, what is the prime factorization of 180? 180 ର ମୌଳିକ ଗୁଣନଖଣ୍ଡ କେତେ? Who can say? ପୁଣି କହିଦଉଛି, ଯୋଉମାନେ ଏଠି ଚାଟ୍ କରୁଛ ତାଙ୍କୁ ସିଧାସଳଖ ଆଜି କ୍ଲାସରୁ କାଟିବି, ସିଧାସଳଖ କ୍ଲାସରୁ କାଟିବି। ପାଠ ଯଦି ପଢିବାର ନାହିଁ ପିଲେ, କ୍ଲାସ ଜଏନ୍ କରିବନି। ସମ୍ପ୍ରୀତ, ଆଉ ପାଠ ପଢାର ଇଚ୍ଛା ନାହିଁ କି? ସମ୍ପ୍ରୀତ, ପାଠ ପଢାର ଇଚ୍ଛା ନାହିଁ କି? ଭେରି ଗୁଡ, ବହୁତ ବଢିଆ ଉତ୍ତର ଦେଇ ସାରିଲେଣି ପିଲାମାନେ। 2 into 2 into 5 into 3 into 3। ଠିକ ଅଛି, ଚାଲ ଦେଖିବା। ପ୍ରାଇମ ଫ୍ୟାକ୍ଟରାଇଜେସନ ଅଫ 180, 180ର ମୌଳିକ ଗୁଣନ ଖଣ୍ଡ କେମିତି ବାହାର କରିବା ପିଲେ? ନା 180 କୁ ଆମେ ଲେଖିଦେଲେ, 2 ରେ ନେଲେ, 2 9s are 18, 0, again 2, 2 4s are 5, 2 5s are 10, again 3, 15 are 45, again 3, 5s are 15. So the prime factorization of 180 ହେଇଗଲା 2 into 2 into 3 into 3 into 5. Correct answer. Correct answer. Okay, another question. Use of comma. Use of comma. 427681. Use comma. Comma ବ୍ୟବହାର କର ପିଲେ। Who can say 427681? ଏହାକୁ କମା ବ୍ୟବହାର କରିକି ଲେଖ, ଦେଖିବା କାହାର କରେକ୍ଟ ହଉଛି। 427681। ବହୁତ ବଢିଆ, ଭେରି ଗୁଡ। ଆଜି ତୁମମାନଙ୍କର ନମ୍ବର ସିଷ୍ଟମ କ୍ଲିୟର ହେଇଯିବ, ସଂଖ୍ୟା ପଦ୍ଧତି ଯାହାକି ପରୀକ୍ଷାରେ ଆସେ କ୍ଲିୟର ହେଇଯିବ। ଭେରି ଗୁଡ। ଆମେ ଏଇଟା କେତେ ପଢିବା ପିଲେ? ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ। It is 4,27,681. Yes, 4,27,681। ତ ଏଇଟାକୁ ଆମେ କହୁଛେ ଫାଷ୍ଟ ତିନିଟା, ତାପରେ ଦୁଇ ଦୁଇରେ କମା ଲାଗିଥାଏ।
And it is known as Indian number system. ୟାକୁ କୁହାଯାଏ ପିଲେ ଭାରତୀୟ ସଂଖ୍ୟା ପଦ୍ଧତି। ୟାକୁ କୁହାଯାଏ ଭାରତୀୟ ସଂଖ୍ୟା ପଦ୍ଧତି। But today we are going to discuss international number system. ଆଜି ଆଉ ଗୋଟେ ଜିନିଷ ଶିଖିବା, କ'ଣ? International number system. ଖାତାରେ ନୋଟ୍ କରୁଥିବ। ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ କହିଲେ କ'ଣ? You must have seen YouTube videos, yes or no? ତୁମେ ମାନେ ସମସ୍ତେ ୟୁଟ୍ୟୁବ ଭିଡିଓ ଦେଖିଥିବ। And YouTube video, the view are count as K, 1K, 5K, 100K, not lakhs. Lakhs ରେ କୁହେନି, K ରେ କୁହେ, 100K and million, 1 million, 2 million, 10 million, yes or no? So YouTube videos are count as K or million. This is the international number system. ୟାକୁ କୁହାଯାଉଛି ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ। ତୁମମାନଙ୍କୁ ସର୍ଟକଟରେ କହିଦଉଛି। ମନେକର ଆମେ ଗୋଟେ ନମ୍ବର ଲେଖିଲେ 325800। ଏଇଟା କେତେ ପିଲେ? ଏଇଟା ହଉଛି 3,25,800। ଏଇଟା ଆମର ଇଣ୍ଡିଆନ ହିସାବରେ, ଏଇଟା ହଉଛି ଇଣ୍ଡିଆନ ହିସାବରେ। But based on the international number system, international number ସିଷ୍ଟମରେ ଏଇଟା କେତେ ହବ? 325800। ଆମେ କ'ଣ କରିବା? ତିନି ତିନିଟାରେ କମା ଦେବା। ବହୁତ ସହଜ। ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ ସବୁବେଳେ ତିନି ତିନିରେ କମା ଲାଗେ। ଏଇଟା ହେଇଗଲା 325,800। ୟା ମାନେ ହଉଛି 325K, 325K। ବୁଝିପାରିଲ ପିଲେ? ୟା ପରେ ଯୋଉଟା ହବ ସେଟା ମିଲିୟନ ହବ, ମିଲିୟନ କେ। କ୍ଲିୟର ହେଇଗଲ ସମସ୍ତେ? ଡାଉଟ କ୍ଲିୟର? ଯେତେବେଳେ ବି ଇଣ୍ଟରନ୍ୟାସନାଲ ସିଷ୍ଟମ କହିବ, ଇଣ୍ଟରନ୍ୟାସନାଲ ସିଷ୍ଟମକୁ ଆମେ ତିନି ତିନିରେ କମା ଦେବା। ବହୁତ ସହଜ। ଏଇ ସାଇଡରୁ ତିନି, ଏଇ ସାଇଡରୁ ତିନି, ଏଇ ସାଇଡରୁ ତିନି, ଆମେ ତିନି ତିନି ନେଇକି କମା ଦେଲେ ସେଟା ହଉଛି ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ। ଆଉ ଇଣ୍ଡିଆନ ନମ୍ବର ସିଷ୍ଟମରେ କେବଳ ପ୍ରଥମ ତିନିରେ କମା ଲାଗିବ, ବାକି ସବୁ ଦୁଇ ଦୁଇରେ କମା ଲାଗିବ। So I think you all understood the number system. ସମସ୍ତେ ନମ୍ବର ସିଷ୍ଟମ ବୁଝିଗଲ। ଓକେ, ଠିକ ଅଛି, ଆଗକୁ ବଢିବା। Very good. ଆଉ ଗୋଟେ ଡାଉଟ ତୁମ ମାନଙ୍କର ଆସେ, numeral and figure, numerals and figures. ଏଇଟା କ'ଣ? ନ୍ୟୁମେରାଲ୍ସ କହିଲେ ସଂଖ୍ୟାରେ ଲେଖିବା, ଅକ୍ଷରରେ ଲେଖିବା, ଆଉ ଫିଗର୍ସ କହିଲେ ଅଙ୍କରେ ଲେଖିବା। ଗୋଟେ ଆସିଲା ଗୋଟେ କ୍ୱେଶ୍ଚନ, 14 thousands 14 hundreds 14, write in figure. ପ୍ରଶ୍ନ କହିଲା 14,1414, ୟାକୁ ସଂଖ୍ୟାରେ ଲେଖିଲେ କେତେ ହବ? ଏଇ କ୍ୱେଶ୍ଚନ ବି କିଛି ପିଲାଙ୍କର ଡାଉଟ ହଉଛି, ତ ଆଜି ତାକୁ କ୍ଲିୟର କରିଦେବା। Who can say? Very good Aryan, ବହୁତ ବଢିଆ, ବହୁତ ବଢିଆ। ଉଷାଶ୍ରୀ ଭୁଲ ଅଛି। ଜିତେନ୍ଦ୍ରିୟ, ମନଦୀପ, ସମ୍ବିତ, ସୌଦାମିନୀ, ପୁଷ୍ପିତା, ମାମୁନ, ସ୍ୱାଗତ, ଚେତନ, ପ୍ରୟାଂଶ, ସ୍ୱୟଂଶ୍ରୀ, ତ୍ରିନାଥ, ସୁନମ, କୁମକୁମ, ପ୍ରଜ୍ଞା ପ୍ରିୟଦର୍ଶିନୀ, ଆସ୍ୱିକା, ପ୍ରଭାବ, ଚେତସ, ପ୍ରତୀକ୍ଷା, ସାଇ ରୋଜାଳି, ମୁକେଶ, ନେବିକା, ଚିରଞ୍ଜୀବୀ ଭୁଲ ଅଛି, ନୁପୁର ମହାନ୍ତ ଭୁଲ ଅଛି, Satyaprakash, Arab very good, Minu very good, Pratyusha, Khagesh, Itish, Arun, Anwesha, Arushi, Janhavi, Shubhalakshmi ତୁମର ଭୁଲ ଅଛି। Sai Rojali very good, Lokesh very good, Arnab very good, Arjun Chandra, Ashish very good, Akshay, Samiksha very good, Pralipta very good. ଆଚ୍ଛା ଶୁଣ, how to solve this type of question? Om Prakash, Siddhiraj, Sujit ଭୁଲ ଅଛି ତମର। ଦେଖ, ଏଟାକୁ କେମିତି ସମାଧାନ କରିବା? How to solve this question? You should use expanded form. ୟାକୁ expanded form ରେ ଆମେ ସମାଧାନ କରିବା। Expanded form କଣ? ବିସ୍ତାରିତ। ଫାଷ୍ଟ 14,000 କହିଛି, 14,000 କହିଛି। ଶୁଣ ପିଲେ, ଏଇଟା ପରୀକ୍ଷାରେ ପଡ଼ିବ, ପିଲାମାନେ ଭୁଲ କରନ୍ତି। 14,000 କହିଛି, ଫାଷ୍ଟ ଆମେ ଲେଖିଦେଲେ 14,000, 14,000। ନେକ୍ସଟ କହିଛି 1400, ଆମେ ଲେଖିଦେଲେ 1400। ନେକ୍ସଟ କହିଛି 14, ଆମେ ଲେଖିଦେଲେ 14। ସବୁକୁ ଟୋଟାଲ କରିଦେବା, 4 1 4 5 1। Correct answer 15414. Clear everyone? Siddheswar Chhatra ଭୁଲ ଅଛି। ଏଇଟା ବୁଝିପାରିଲ? ଏଇଟା ହଉଛି ପ୍ରପର ପ୍ରୋସେସ, ଏମିତି କରିବାକୁ ପଡ଼ିବ। ଏମିତି କଲେ ଯାଇ କରେକ୍ଟ ଆନ୍ସର ଆସିବ, ନହେଲେ ଭୁଲ ଆସିବ। You can see your new text book. ତୁମର ନୂଆ ଟେକ୍ସଟ ବୁକ୍ ଦେଖିବ, there is question like this. ସେଠାରେ ଏଇଭଳିଆ ପ୍ରଶ୍ନ ଅଛି। ପ୍ରଶ୍ନ କ'ଣ ଦେଇଛି ସେଠି? ପ୍ରଶ୍ନ ଦେଇଛି ତୁମମାନଙ୍କର, ଦେଖିବ ଯେ 2000 ବା 2000 24 tens, 2000 24 tens and 18 ones. Write in number. ପରୀକ୍ଷାରେ ପଡ଼ିବ। 2000 24 ଦଶ 18 1। Who can say what will be the answer? ଏଇଭଳିଆ କ୍ୱେଶ୍ଚନ ପଡ଼ିବ ପରୀକ୍ଷାରେ ପିଲେ। Who can say? Very good. ଏଇଟାକୁ ଆମେ ଏକ୍ସପାଣ୍ଡେଡ ଫର୍ମରେ, ବିସ୍ତାରିତ ରୂପରେ ଲେଖିବା। Arab Pradhan very good, correct answer. Saudamini very good, correct answer. Samiksha very good, correct answer. Jitendra correct answer. Chiranjeev correct answer. Mukesh, Janhavi correct answer. ଆମେ କ'ଣ କରିବା? ୟାକୁ ଏକ୍ସପାଣ୍ଡେଡ ଫର୍ମରେ, ବିସ୍ତାରିତ ରୂପରେ ଲେଖିବା। ଫାଷ୍ଟ 2000 ଅର୍ 2000, ତ ପ୍ରଥମେ ଲେଖିଲେ 2000। କ୍ଲିୟର? ଫାଷ୍ଟ 2000 ହେଇଗଲା। Next 24 tens, it mean 24 10, 24 ଦଶ କହିଲେ 24 ଗୁଣନ 10 240। ଏଠି ଲେଖିଦେଲେ 240। 18 1 ମାନେ 18। ସବୁକୁ ଆମେ ଟୋଟାଲ କରିଦେବା। ଏଟା ହେଇଗଲା 8, ଏଟା ହେଇଗଲା 5, ଏଟା ହେଇଗଲା 2, ଏଇଟା 2। So the correct answer 2258. Clear? I will send this type of question for your practice. ତୁମମାନଙ୍କୁ ପ୍ରାକ୍ଟିସ ପାଇଁ ଏଇଭଳିଆ କ୍ୱେଶ୍ଚନ ମୁଁ ଦେଇଦେବି। ସୋ ନମ୍ବର ସିଷ୍ଟମ ଏତିକି। ଆଉ ଗୋଟେ କେବଳ ଜିନିଷ ଅଛି, nearest 10, nearest 100। Nearest number, ନିକଟତମ ସଂଖ୍ୟା। What is nearest number? What is nearest number? ନିକଟତମ ସଂଖ୍ୟା କିଏ, ତାକୁ ଆମେ ଏବେ ବାହାର କରିବା। ହ୍ୟାଲୋ।
ଆଚ୍ଛା ପିଲେ, ଏଇଟା ସ୍ପେଶିଆଲ କ୍ଲାସରେ ଏଇଭଳିଆ ଯଦି ଚାପ୍ଟର ୱାଇଜ ଆମେ ପଢିବା, ଆମର କମ୍ପ୍ଲିଟ ହେଇଯିବ ସବୁ। କ'ଣ ହେଇଯିବ? ସବୁ କମ୍ପ୍ଲିଟ ହେଇଯିବ। ହେଲା, ଏଇଭଳିଆ ଚାପ୍ଟର ୱାଇଜ ପଢିଲେ ପୁରା ପାଠ କ୍ଲିୟର ହେଇଯିବ। ଆଉ we have discussed the fundamental earlier. ଆଗରୁ ଆମେ କ'ଣ ଫଣ୍ଡାମେଣ୍ଟାଲ ପଢି ସାରିଛେ। ଆଜି କେବଳ ଆମେ କ'ଣ କରିବା? ତାକୁ ରିଭିଜନ କରିବା। ଏଟା ବେସିକ ପଢି ସାରିଛେ। Okay, nearest number 2876. What is the nearest hundred number? ଏହି ସଂଖ୍ୟାର ନିକଟତମ ଶହ ସଂଖ୍ୟା କେତେ? ୟାକୁ ଆସନ୍ନ ମାନ ବି କୁହାଯାଏ। ନିକଟତମକୁ ପିଲେ ଆସନ୍ନ ମାନ ବି କୁହାଯାଏ। ନିୟରେଷ୍ଟ 100 ନମ୍ବର କେତେ? ଭେରି ଗୁଡ୍, ବହୁତ ବଢିଆ, ସମସ୍ତଙ୍କର କରେକ୍ଟ ଅଛି। ତ ଯେତେବେଳେ ବି ତୁମମାନଙ୍କୁ କ୍ୱେଶ୍ଚନ କହିବ ଶହ ସଂଖ୍ୟା, ଆମେ ଡାଇରେକ୍ଟ 100 ପ୍ଲେସକୁ ଯିବା ଆଉ ବାକି ସଂଖ୍ୟାକୁ ଲେଖିଦବା। ନିୟରେଷ୍ଟ 100 ନମ୍ବର ପଚାରିଛି, 800 ଅଛି, ତ 876। ନାଉ ଟେଲ୍ ମି, 876ର ପାଖରେ 800 ହବ ନା 900 ହବ? ଓବିୟସଲି 850 ଉପରକୁ ହେଲେ 900 ହବ, ଆମେ ଜାଣିଛେ। When it is more than 850, it is nearest to 900. It is nearest to 900. So the answer will be 2900. ଏଇ ତିନିଟା ଚେଞ୍ଜ ହେଇଯିବ, ଏଇଟା ଆମେ ନେଇକି ଲଗେଇଦବା। କ୍ଲିୟର? ଏବେ ବୁଝିପାରିଲ କ'ଣ କଲେ? This is the process for nearest thousand number, hundred number, 10 number. So let us discuss today's question. ଆଜି ଆମେ ସବୁ ଆଜିର ପ୍ରଶ୍ନ ପଢିବା, ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଢିବା। Question number 1. What is the difference between the greatest and smallest five digit number formed using 03679? ପ୍ରଶ୍ନ କହିଲା 0, 3, 6, 7, 9କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟାର ପାର୍ଥକ୍ୟ କେତେ? Question number 1. ଖାତାରେ ସମାଧାନ କର, ମତେ ଆନ୍ସର କୁହ ପିଲେ। Who can say? ପ୍ରତୀକ୍ଷା ମିଶ୍ର, 850 ହେଲେ ସେ 900 ହେଇଯିବ। 50 ହେଇଗଲା ମାନେ ଆଗକୁ ଯିବ, ମନେ ରଖ। 50 ହେଇଗଲା ମାନେ ଆଗକୁ ଯିବ। 1 0 to 4 ଥିଲେ ପଛକୁ ଯିବ, 5 to 9 ଥିଲେ ଆଗକୁ ଯିବ। 850 ଥିଲେ ସେ 900 ହବ, 49 ହେଲେ ସେ 800 ହବ। Very good. Okay, so ପ୍ରଶ୍ନ କହିଲା 5 ଅଙ୍କ ବଡ଼ ସଂଖ୍ୟା, 5 ଅଙ୍କ ସାନ ସଂଖ୍ୟା। ଠିକ ଅଛି। So first tell me, what is the five digit number using 03679? ଏମାନଙ୍କୁ ନେଇକି ଯଦି ଆମେ 5 ଅଙ୍କ ବଡ଼ ସଂଖ୍ୟା ଲେଖୁଛେ, କେତେ ହବ ପିଲେ? 97630। ସାନ ସଂଖ୍ୟା କେତେ ହବ? 30679। ଏଟା ଆଗରୁ ପଢିଥିଲେ, ବଡ଼ କେମିତି କରାଯାଏ, ସାନ କେମିତି କରାଯାଏ। ବଡ଼ ପାଇଁ ବଡ଼ରୁ ସାନ ଲେଖିଦେବା, ସାନ ପାଇଁ ସାନରୁ ବଡ଼ ଲେଖିଦେବା। ଆଗରେ ଯଦି ଜିରୋ ଆସିବ, ତାକୁ ଗୋଟେ ପଛକୁ ଦେଇଦେବା। ଆଗରେ ଜିରୋ ରୁହେନି, ତାକୁ ଗୋଟେ ପଛକୁ ଦେଇ ଦିଆହବ। ତ ଏବେ କେତେ ହେଲା? 10ରୁ 9 ଗଲା 1, 12ରୁ 7 ଗଲା 5, 15ରୁ 6 ଗଲା 9, ଏଠି ଅଛି 6, ଏଠି ଅଛି 6। 66951 ବି କରେକ୍ଟ। ଯେତେବେଳେ ପାର୍ଥକ୍ୟ କହିବ ମାଇନସ୍ କରିବ, ଯେତେବେଳେ ଟୋଟାଲ କହିଲେ ଟୋଟାଲ କହିବ। Question number 2. What is the sum of the place value of 6 in this number? ଏହି ସଂଖ୍ୟାରେ 6ର ସ୍ଥାନୀୟ ମାନ ଗୁଡ଼ିକର ସମଷ୍ଟି କେତେ? ଏହି ସଂଖ୍ୟାରେ 6ର ସ୍ଥାନୀୟ ମାନର ସମଷ୍ଟି କେତେ? Question number 2. Who can say?
Very good. ଆମକୁ କ'ଣ ପଚାରିଛି ରେ? ସ୍ଥାନୀୟ ମାନ ପଚାରିଛି। ସ୍ଥାନୀୟ ମାନ କହିଲେ ପ୍ରଥମ ଏଠି ଆମେ ଲେଖିଲେ 646056। ପ୍ରଥମ ସ୍ଥାନୀୟ ମାନ କେତେ ହେଇଗଲା? 6 ଲାଖ। ପ୍ରଥମ ସ୍ଥାନୀୟ ମାନ ହେଇଗଲା 6 ଲାଖ, 6 1 0 0 0 and 0, ଯେତିକିଟା ସଂଖ୍ୟା ସେତିକିଟା ଶୂନ। ଦୁଇ ନମ୍ବର 6 ହେଲା 6000, 6000। ତିନି ନମ୍ବର ଛଅଟା ହେଲା 6। ସବୁକୁ ଟୋଟାଲ କରିଦେବା, 6 0 0 6 0 6, 606006। ପୁଣି ହେଲା ବି ତୁମମାନଙ୍କର କରେକ୍ଟ ଆନ୍ସର। ତିନି ନମ୍ବର ପ୍ରଶ୍ନ, ଯୋଉଟା ବୁଝିପାରିବନି କହିବ ମତେ। Find the difference between the largest four digit even number and smallest four digit odd number. ଚାରି ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? କିନ୍ତୁ ପ୍ରଥମଟା କହିଛି ବୃହତ୍ତମ ଚାରି ଅଙ୍କ ଯୁଗ୍ମ, କ୍ଷୁଦ୍ରତମ ଚାରି ଅଙ୍କ ଅଯୁଗ୍ମ। Okay, tell me. ବହୁତ ବଢିଆ, ଭେରି ଗୁଡ, ବହୁତ ବଢିଆ ପିଲେ। ହଁ, ଠିକ ଅଛି, ତୁମମାନଙ୍କର ଉତ୍ତର ମୁଁ ଚେକ୍ କରିସାରିଛି, କରେକ୍ଟ ଆନ୍ସର ଅଟେ। ଆମେ ପ୍ରଥମେ ଲେଖିବା ଚାରି ଅଙ୍କ ବଡ଼ ଯୁଗ୍ମ। ଚାରି ଅଙ୍କ ବଡ଼ ସଂଖ୍ୟା କେତେ ପିଲେ? 9999। କିନ୍ତୁ ଆମକୁ ଯୁଗ୍ମ କହିଛି। This is not even number, ଏଟା ଯୁଗ୍ମ ନୁହଁ, ତ ଯୁଗ୍ମ ହେଇଗଲା 9998। ଚାରି ଅଙ୍କ ସାନ ସଂଖ୍ୟା କିଏ? 1000। କିନ୍ତୁ ଅଯୁଗ୍ମ କହିଛି, ତ ଅଯୁଗ୍ମ ହେଇଗଲା 1001। ମାଇନସ୍ କରିଦେବା, 8997 ଏ ହେଲା କରେକ୍ଟ ଆନ୍ସର। ଆମକୁ ପାର୍ଥକ୍ୟ ପଚାରିଛି, ପାର୍ଥକ୍ୟ ପଚାରିଛି, ପାର୍ଥକ୍ୟଟା ହେଇଯିବ ଏ। ମିଶାଣ କହିଥିଲେ ଅଲଗା ହେଇଥାନ୍ତା, କିନ୍ତୁ ତୁମେ ମାନେ ଭୁଲ କଣ କରୁଛ ପିଲେ ଜାଣିଛ? ଏଇଟାକୁ ମାଇନସ୍ କରିଛ। ଏଇଟା ଯିଏ ମାଇନସ୍ କରିବ ତାର ସବୁବେଳେ ଭୁଲ ହବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପରୀକ୍ଷାରେ ପଡ଼ିବ। ପ୍ରଶ୍ନ ସହଜ, କିନ୍ତୁ ପିଲା ଭୁଲ କରିଦିଅନ୍ତି। ସେଥିପାଇଁ ତୁମମାନଙ୍କୁ ଏଇ କ୍ୱେଶ୍ଚନ ଗୁଡ଼ା ଦିଆହଉଛି। ପ୍ରଶ୍ନ ବହୁତ ସହଜ, କିନ୍ତୁ ପିଲାମାନେ ଭୁଲ କରିଦିଅନ୍ତି। କ୍ଲିୟର ନାଉ? ବୁଝିପାରିଲ ଏବେ? Find the difference between the largest four digit even number, smallest four digit odd number. ମନେ ରଖ, ଆଉ ସେଇ ପ୍ରଶ୍ନ ପଡୁନି ପିଲେ। ଆଗରୁ ତୁମର ଯୋଉ ପଡୁଥିଲା ଚାରି ଅଙ୍କ ବଡ଼ ସଂଖ୍ୟାରୁ ଚାରି ଅଙ୍କ ସାନ ସଂଖ୍ୟା, ଏଇଟା ଡାଇରେକ୍ଟ କ୍ୱେଶ୍ଚନ ଥିଲା। ଏଟା ଆଉ ପଡ଼ିବନି। ତୁମମାନଙ୍କର ଆଉ ଟିକେ ବ୍ରେନ୍ ୟୁଜ୍ କରିକି କ୍ୱେଶ୍ଚନ ପକେଇବ, because it is testing your concept. ଇଏ ତୁମର କନସେପ୍ଟକୁ ଟେଷ୍ଟ କରୁଛି ଯେ ତୁମେ କେତେ ପାଠ ବୁଝିଛ। ତ ଏଇଭଳିଆ କ୍ୱେଶ୍ଚନ ବୁଲିକି ଆସିବ। ନେକ୍ସଟ ଟାଇମ୍ ଭୁଲ କରିବନି, ଟେଷ୍ଟ କରିବା ଆଗକୁ। 4 number question: how many numbers are there between 100 to 300 beginning or ending with the digit 2? 100ରୁ 300 ମଧ୍ୟରେ କେତୋଟି ସଂଖ୍ୟା ଅଛି ଯାହାର ଦୁଇ ଅଙ୍କରୁ ଆରମ୍ଭ କିମ୍ବା ଦୁଇ ଅଙ୍କରେ ଶେଷ ହୁଏ? ଏମିତି କେତେଟା ସଂଖ୍ୟା ଅଛି ଯେଉଁଥିରେ ଦୁଇ ଅଛି? କ୍ୱେଶ୍ଚନ ବୁଝିପାରୁଛ? 4 ନମ୍ବର, କେତେଟା ସଂଖ୍ୟା ଅଛି ଯେଉଁଥିରେ ଦୁଇ ଥାଏ? ତା ପୂର୍ବରୁ ଗୋଟେ ଅଲଗା କ୍ୱେଶ୍ଚନଟା ମତେ କୁହ। ତା ପୂର୍ବରୁ ଗୋଟେ କ୍ୱେଶ୍ଚନ କୁହ, 1ରୁ 100 ମଧ୍ୟରେ କେତେ ଥର ଦୁଇ ଆସିବ? Who can say? ଏଟା ଆଦର୍ଶରେ ଥରେ ପଡ଼ିଥିଲା। How many times 2 occurs between 1 and 100? 1ରୁ 100 ମଧ୍ୟରେ ଦୁଇ କେତେ ଥର ଆସିବ? ଆମେ ପଢିଥିଲେ 20 ଟାଇମ୍ସ। କେତେ ଥର ନା 20 ଥର। ଆମେ ପଢିଥିଲେ 20 ଥର ଆସିବ, 20 ଟାଇମ୍ସ। କେମିତି ନା 2, 12, 20, 21, 22, 23, 24, 25, ଏଇଟା ପଢିଥିଲେ। ନାଉ ସେମ୍ କ୍ୱେଶ୍ଚନ, 100ରୁ 300 ମଧ୍ୟରେ କେତେ ଥର ଆସିବ ଦୁଇ? You can say fast.
ଫାଷ୍ଟ ପିଲେ, କେତେ ଥର ନାହିଁ କହି, କେତେ ଥର କହିନି, କେତୋଟି ସଂଖ୍ୟା କହିଛି। ହାଉ ମେନି ନମ୍ବର୍ସ କହିଛି, ହାଉ ମେନି ନମ୍ବର୍ସ କହିଛି, କେତୋଟି ନମ୍ବର୍ସ ବୋଲିକି ସେ କହିଛି। ଓକେ, ଠିକ ଅଛି। ସୋ ପ୍ରଥମେ ହେଲା 102, ଆରମ୍ଭ କିମ୍ବା ଶେଷ ହୁଏ ବୋଲି କହିଛି। ଆରମ୍ଭ କିମ୍ବା ଶେଷ କହିଛି, ଭଲ ଭାବେ ବୁଝ। କହିଲି ପୁରା ଆଡଭାନ୍ସ ଲେଭେଲ କ୍ୱେଶ୍ଚନ। ଆରମ୍ଭ କିମ୍ବା ଶେଷ ହବ କହିଛି। ରାଇଟ୍ ଆନ୍ସର ଏ ହେବ, 110 ହବ। କେମିତି ହେଲା ଚାଲ ଚେକ୍ କରିବା। 102 ହେଲା, ତାପରେ କେତେ ହବ? 102 ଗୋଟେ ହେଲା, 120 ହବନି, 122 ଗୋଟେ ହେବ। ଆଉ କେତେ ହେବ ପିଲେ? ଲାଷ୍ଟକୁ 2 ଥିବ କିମ୍ବା ଷ୍ଟାର୍ଟିଂରୁ 2 ଥିବ। 132 ଗୋଟେ ହେବ, 142 ଗୋଟେ ହେବ, 152 ଗୋଟେ ହେବ, 162 ଗୋଟେ, 172, 182, 192 and 200। 1 2 3 4 5 6 7 8 9, 9ଟା ହେଲା, 9ଟାକୁ ରଖ। ଏବେ 200 ରୁ 299 ଯାଏ, 200 ରୁ 299 ଯାଏ 100ଟା ହେଲା, ଏଟା 100 ହେଇଗଲା। ଠିକ ଅଛି। 299 ଯାଏ 100 ହେଲା, 100 ଆଉ ଏଠି 1 2 3 4 5 6 7 8 9, 109 ହଉଛି ପିଲେ, 110 ହବ, କୋଉଠି ଗୋଟେ ମିସ୍ ଅଛି। ଆନ୍ସର ଆସିବ 110, ଏ ହେବ କରେକ୍ଟ ଆନ୍ସର। କେତେ ହେବ? 110 ହେବ କରେକ୍ଟ ଆନ୍ସର। 112 କେମିତି ହେଲା ପିଲେ? ଜିତେନ୍ଦ୍ରିୟ, 112 କେମିତି ହେଲା? ଚାଲ ଟିକେ ଚେକ୍ କରିବା। କେତେ ଥର ଆସିବ ପଚାରିନି, ଶୁଣ ଭଲ ଭାବେ ଶୁଣ, କେତେ ଥର ଆସିବ ପଚାରିନି। ସେ କହିଛି ହାଉ ମେନି ନମ୍ବର୍ସ, କେତେଟା ସଂଖ୍ୟା ଅଛି କହିଛି। ହାଉ ମେନି ନମ୍ବର୍ସ କହିଛି, କେତେଟା ସଂଖ୍ୟା ଅଛି କହିଛି। 112 ତମେ ଯୋଉଟା କହୁଛ ନା, ତୁମେ କହୁଛ ସାର୍ 122ରେ ଦୁଇଥର 2 ଅଛି କହୁଛ, 222ରେ ସାର୍ ଦୁଇଥର 2 ଅଛି କହୁଛ। ଦ୍ୟାଟ୍ସ ସେଟା କହିନି, ସେ କହିଛି କେତେଟା ସଂଖ୍ୟା ଅଛି। ତ ରାଇଟ୍ ଆନ୍ସର 100ଟା ହବ। ହଁ, ଏଠି 112 ଗୋଟେ ହବ। ଠିକ ଅଛି, ଠିକ ଅଛି, ବୁଝିଗଲି। ଏଠି ଗୋଟେ 112 ହବ, ବାସ୍ ହେଇଗଲା। 1 2 3 4 5 6 7 8 9 10 ଆଉ 100, ଟୋଟାଲ 110। କ୍ଲିୟର? ମିସିଂ ସଂଖ୍ୟା, very good, thank you everyone, thank you, thank you. 112 ମୁଁ ଛାଡ଼ି ଦେଇଥିଲି ତ ଠିକ ଅଛି। ତ ରାଇଟ୍ ଆନ୍ସର ହେଇଗଲା 110। ବୁଝିପାରିଲେ? 5 ନମ୍ବର ପରୀକ୍ଷାରେ ପଡ଼ିବ ପିଲେ, ମନ ଦେଇକି କରିବ ହେଲା। 5 ନମ୍ବର, ଏଇଟାକୁ କୁହାଯାଏ ନବୋଦୟ ଲେଭେଲ କ୍ୱେଶ୍ଚନ। ଏଇଟାକୁ କୁହାଯାଏ ନବୋଦୟ ଲେଭେଲ କ୍ୱେଶ୍ଚନ। ପ୍ରଶ୍ନ ସହଜ, ନମ୍ବର ସିଷ୍ଟମରୁ କ୍ୱେଶ୍ଚନ ଆସିବ, but question will be little more difficult. ପାଠ ସହଜ କିନ୍ତୁ ଟିକେ ଆଡଭାନ୍ସ ଲେଭେଲ କ୍ୱେଶ୍ଚନ ଅଟେ। 5 ନମ୍ବର, ମୁଁ ଆଜି ଏଇ ପିଡିଏଫ ଦେଇଦେବି ପିଲେ, ତମେ ନିଜେ ଘରେ ଆଜି ପ୍ରାକ୍ଟିସ କରିବ। କ୍ଲାସ ସରିଲା ପରେ ହ୍ୱାଟ୍ସଆପ୍ ଗ୍ରୁପରେ ମୁଁ ଦେଇଦେବି, ତମେ ହ୍ୱାଟ୍ସଆପ୍ ଗ୍ରୁପରୁ ଯାଇକି ଏଟାକୁ ପ୍ରାକ୍ଟିସ କରିବ, ଘରେ ସମାଧାନ କରିବ ସବୁ ନମ୍ବରକୁ। Round up the product of 48 and 62 to nearest thousand, nearest hundred number, ପରୀକ୍ଷାରେ ପଡ଼ିବ। 48 ଏବଂ 62ର ଗୁଣଫଳକୁ ନିକଟତମ ଶହ ସଂଖ୍ୟାରେ ଲେଖ। ଏଠି କ୍ୱେଶ୍ଚନ କଣ ଦେଇଛି? ଓଲଟା ଦେଇଛି, ଗୁଣନ କାମ ଦେଇଛି। ଆମେ ଡାଇରେକ୍ଟ କ୍ୱେଶ୍ଚନ ପଢିଥିଲେ, what is the nearest hundred number, what is the nearest thousand number. ଆଗରୁ ଆମେ କଣ ପଢିଥିଲେ? ଡାଇରେକ୍ଟ ପ୍ରଶ୍ନ ପଢିଥିଲେ ଯେ ଏହି ସଂଖ୍ୟାର ନିକଟତମ ସଂଖ୍ୟା କେତେ ହେବ। କିନ୍ତୁ ଏଠାରେ କଣ ଦେଇଛି ଯେ ଏଇ ଦୁଇଟା ସଂଖ୍ୟାକୁ ଗୁଣିଲେ ଯେତିକି ହବ ତାର ନିକଟତମ ଶହ ସଂଖ୍ୟା କେତେ। First tell me what is the product of 48 and 62। ପ୍ରଥମେ କହିଲ ପିଲେ ଏଇ ଦୁଇଟା ସଂଖ୍ୟାର ଗୁଣଫଳ କେତେ? 48 into 62 କଲେ କେତେ ହେବ? Who can say? 48 into 62 କରିଛ 2976, ବହୁତ ବଢିଆ। ଏବେ ଆମେ ଜାଣିଗଲେ 2976।
900, 900, ୟା ପାଖରେ କେତେ ଆସିବ? 3000। 2900 ପାଖରେ 3000। Right answer option B. Very good, ବହୁତ ବଢିଆ, ଭଲ ପଢୁଛେ ସମସ୍ତେ। 6 number, question number 6. The sum of the digit of a two digit number is 9. Important question. କହିଲି ପରା, ଗଣିତ ଗୋଟେ ଏମିତି ପାଠ ଯେ କନସେପ୍ଟ ବୁଝିଲେ ଯାଇ ଆମେ ସମାଧାନ କରିପାରିବା। ପ୍ରଶ୍ନ କିଛି ବି ଆସିବ। The sum of a two digit number is 9. If 27 is added to the number, its digit reversed, then what is the number? ପ୍ରଶ୍ନ କହିଲା, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କର ସମଷ୍ଟି 9 ଅଟେ, ସେଥିରେ 27 ଯୋଗ କଲେ ଅଙ୍କ ସ୍ଥାନ ବଦଳେ, ତ ସଂଖ୍ୟାଟି କ'ଣ? 6 number question. Diptimayee Sahu, 4 number doubt ଅଛି, 4 ନମ୍ବର ଟିକେ ଘରେ ଲେଖିବ, ସଂଖ୍ୟା ଲେଖିବ, 100ରୁ 300 ଭିତରେ କେତେଟା ସଂଖ୍ୟା ଅଛି, ତାପରେ ଜାଣିଯିବ। Very good. ଦେଖ, ଏଇ ପ୍ରଶ୍ନକୁ ସହଜରେ କେମିତି ସମାଧାନ କରିବ। ଅପସନରୁ କରିଦେଲେ ସହଜ ହେଇଯିବ। ଅପସନରୁ ଯଦି ସମାଧାନ କରିବ, କ୍ୱିକଲି ଆନ୍ସର କରିପାରିବ ପିଲେ। ସବୁ କ୍ୱେଶ୍ଚନକୁ ଆମେ ପ୍ରୋସେସରୁ କରିବାନି, କିଛିକୁ ସ୍ମାର୍ଟଲି କରିବା। ଏଇ ଦୁଇଟା ମିଶିଲେ 9 ହଉଛି, ଏଇ ଦୁଇଟି ମିଶିଲେ 9, ଏଇ ଦୁଇଟା ମିଶିଲେ 9, ଏଇ ଦୁଇଟା ମିଶିଲେ 9, ସବୁ 9 ହଉଛି। ଏବେ ଆମେ କ'ଣ କରିବା? ସବୁରେ 25 ପ୍ଲସ୍ କରିବା, 27। ଏତିକି ତ କରିପାରିବା ନା? ସବୁରେ ଆମେ ଯଦି 27 ପ୍ଲସ୍ କରିବା, ଯେଉଁଟା ରିଭର୍ସ ହବ, that is the correct answer. 7 5 12, 4 2 6 1 7, ହେଲାନି। 7 6 13, 3 ରହିଲା 1, 3 2 5 1 6। Yes, that is reverse. ଏଇଟା ରିଭର୍ସ ହେଇଗଲା ଦେଖ। ସୋ ବି କରେକ୍ଟ। ବାସ୍, ବେଶୀ ଭାବିବାର ନାହିଁ, ଅପସନରୁ ଡାଇରେକ୍ଟ କରିଦବ। କେଉଁ ସଂଖ୍ୟାରେ 27 ଯୋଗ କଲେ ଓଲଟି ଯିବ ପଚାରିଛି, ତ ପ୍ରତ୍ୟେକ ସଂଖ୍ୟାରେ 27 ପ୍ଲସ୍ କରିଦବ, ଯେଉଁଟା ଉଲ୍ଟି ଗଲା, that is correct answer. 7 number, ବଢିଆ ପ୍ରଶ୍ନ। ଏଇଟା ପଢେଇଥିଲି ଷ୍ଟାର୍ଟିଂରୁ, ଆମର ମଡେଲ ପେପରରେ ବି ଏଇ କ୍ୱେଶ୍ଚନଟି ଅଛି। What is the smallest 5 digit number that can be formed using the digit 104? We can use a number twice. ପ୍ରଶ୍ନ କହିଲା, 1 0 4କୁ ବ୍ୟବହାର କରିକି 5 ଅଙ୍କ ସଂଖ୍ୟା ଗଠନ କରିବା, ଯେଉଁଠି 4କୁ ଦୁଇଥର ବ୍ୟବହାର କରିବା, 4କୁ ଦୁଇଥର ବ୍ୟବହାର କରିବା। ତାହେଲେ ସାନ ସଂଖ୍ୟାଟା କେତେ ହବ? ଠିକ ଅଛି, ଆମକୁ 4 ଦୁଇଥର ବ୍ୟବହାର କରିବାକୁ କହିଛି, ତ ଆମେ ଲେଖିଦେଲେ 1044। ଏବେ ସାନଟା କିଏ ଅଛି ଖୋଜିବା। ଏଥିରେ ସାନଟା କିଏ? 0 ଅଛି। 0କୁ ଆମେ ଆଉ ଥରେ ରିପିଟ କରିଦେବା। Right answer A, right answer A. ସବୁବେଳେ ମନେ ରଖ, when it is asking us about smallest number, ଯେତେବେଳେ ଆମକୁ ସାନ ସଂଖ୍ୟା କହିଛି, ସବୁବେଳେ ସାନଟାକୁ ରିପିଟ କରିବ, ସାନଟାକୁ ରିପିଟ କରିବ, ବାରମ୍ବାର ଲେଖିବ। ଏଠି କଣ୍ଡିସନ 4 ଡବଲ କହିଦେଇଛି, ତ 4କୁ ଆମେ ଡବଲ କରିଦେଲେ, ନହେଲେ ୟାର ଆନ୍ସର ହେଇଥାନ୍ତା 10004। ଏଟା ସବୁଠାରୁ ସାନ ହବ। 8 ନମ୍ବର ପ୍ରଶ୍ନ। What is the difference between the place value and face value of 8 in 789432? ଏହି ସଂଖ୍ୟାରେ 8ର ସ୍ଥାନୀୟ ମାନ ଓ ପ୍ରକୃତ ମାନ ମଧ୍ୟରେ ପାର୍ଥକ୍ୟ କେତେ? କ୍ୱେଶ୍ଚନ ନମ୍ବର 8, କିଏ କହିବ? ଏହି ସଂଖ୍ୟାରେ 8ର ସ୍ଥାନୀୟ ମାନ ଓ ପ୍ରକୃତ ମାନ ମଧ୍ୟରେ ପାର୍ଥକ୍ୟ କେତେ? Who can say?
Very good. 8ର ସ୍ଥାନୀୟ ମାନ କେତେ? Place value of 8, 80,000, 80,000। 1, 2, 3, 4, 8ରେ ଚାରିଟା ଶୂନ ଦେଇଦେବ। ତାର ଫେସ୍ ଭ୍ୟାଲୁ କେତେ? 8ଟି। ମାଇନସ୍ କଲେ ହେଇଯିବ 79992। ରାଇଟ୍ ଆନ୍ସର ହେଇଗଲା ଏ। 9 ନମ୍ବର ପ୍ରଶ୍ନ। ଏବେ ପଢୁଥିଲ, ଏବେ କହିଥିଲି ତ, କୁହ ମତେ, 405କୁ ବ୍ୟବହାର କରି ଗଠିତ ବୃହତ୍ତମ 6 ଅଙ୍କ ସଂଖ୍ୟା କେତେ? Six digit largest number, six digit largest number କେତେ ହେବ? What is the six digit largest number using 4, 0 and 5? 405କୁ ବ୍ୟବହାର କରିକି ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? Question number 9। ଦେଖ, ଯେତେବେଳେ ବି ନମ୍ବର ଫର୍ମେସନ କହିବ, ସଂଖ୍ୟା ଗଠନ କହିବ, ଆମେ କ'ଣ କରିବା? ସଂଖ୍ୟା ଗଠନ କହିବ, ନମ୍ବର ଫର୍ମେସନ କହିବ, ତ ତାକୁ ପ୍ରଥମେ ଲେଖିଦେବା। ବଡ଼ ସଂଖ୍ୟା କହିଛି, ବଡ଼ରୁ ସାନ ଲେଖିଦେଲେ। କେତେ ଅଙ୍କ କହିଛି? 6 ଅଙ୍କ କହିଛି, 6 ଡିଜିଟ୍। ତ ଆମେ ଏଇ ବଡ଼ଟାକୁ ରିପିଟ୍ କରିବା। କଣ୍ଡିସନ ଦେଇଥିଲେ କଣ୍ଡିସନରେ ଯିବା, କଣ୍ଡିସନ ଯଦି ଦେଇନି ଆଉ ତିନି ଥର ଲେଖିଦେବା। Now it is six digit number and the largest number, ସବୁଠାରୁ ବଡ଼ ସଂଖ୍ୟା। ଡି ହବନି, ଏଠାରେ ଜିରୋ ଅଛି କି? ଜିରୋ ନାହିଁ, ତ ଡି ହବ ନାହିଁ। ଶୂନକୁ ବ୍ୟବହାର କରିବାକୁ କହିଛି ସେ, ଶୂନ ବି ଲାଗିବା ଦରକାର। 5 4 0କୁ ନେଇକି କର କହିଛି। ଯଦି ଏମିତି ହବ, ଆମେ ସବୁ 5 ବି ଲେଖି ଦେଇପାରିବା, 4 ଆଉ କାହିଁ ଲେଖିବା? ବୁଝିପାରୁଛ ତ? ପ୍ରଥମେ ଯେତିକିଟା ଡିଜିଟ୍ ଦେଇଥିବ, ସେଇ ଅଙ୍କମାନଙ୍କୁ ନେଇକି ବଡ଼ ସଂଖ୍ୟା ଲେଖିଦବ, ତାପରେ ବଡ଼ଟାକୁ ରିପିଟ୍ କରିଦବ। ଠିକ ସେମିତି ସାନଟା କହିଲେ ପ୍ରଥମେ ସାନ କରିଦବ, ଜିରୋଟା ଆଗରେ ରୁହେନି, ୟାକୁ ଆରେଞ୍ଜ କରିଦେଲେ 405। ଏବେ ସାନଟାକୁ ରିପିଟ୍ କରିବା, କେଉଁଠାରେ ନା ମଝିରେ, ଏଇ ଜିରୋ ପାଖରେ, ସାନ ପାଖରେ ଆମେ ଲେଖିବା। ଆଗରେ କରିବା କଥା ଯେ ଆଗରେ ଆମେ କରିପାରିବାନି, ତ ଆଗରେ 4 ରହିବ, ବାକି ସବୁ ଜିରୋ ରହିବ, ତାପରେ ଆମର 5 ରହିବ। ହେଲା, ଠିକ ଅଛି। 10 number question, find the number which when rounded to nearest thousand number gives 7000। କେଉଁ ସଂଖ୍ୟାକୁ ନିକଟତମ ହଜାରରେ ଲେଖିଲେ 7000 ହବ? 10 ନମ୍ବର କ୍ୱେଶ୍ଚନ, କେଉଁ ସଂଖ୍ୟାକୁ ନିକଟତମ ହଜାରରେ ଲେଖିଲେ 7000 ହବ? ଏମାନଙ୍କ ମଧ୍ୟରୁ କେଉଁଟା 7000 ପାଖରେ ଅଛି? ଭଲ ଭାବେ ଦେଖିକି କୁହ ମନ୍ଦୀପ, ଭଲ ଭାବେ ଦେଖିକି କୁହ, ଉତ୍ତର ଭୁଲ ହବ ସମସ୍ତଙ୍କର। ଏଇଟାକୁ କୁହାଯାଏ ଲଜିକ କ୍ୱେଶ୍ଚନ। ଏଇଟା ପିଲାମାନେ ଭୁଲ କରନ୍ତି। ଏବେ ତୁମେମାନେ ସମସ୍ତେ ହିଁ ଭୁଲ କରୁଛ, କେବଳ ଏବେ କରେକ୍ଟ ଆସିଲା, ମୁଁ କହିଲା ପରେ କରେକ୍ଟ ହେଲା। Very good, very good. Right answer C ହେବ। ଆମକୁ କହୁଛି 7000, 7000 ହବ କହିଛି। It is telling us which number is nearest to 7000, କେଉଁଟା 7000 ପାଖରେ ଅଛି। ଠିକ ଅଛି, ତ ଆମେ କ'ଣ କରିବା? ଦେଖ, 7000 ପାଖ କହିଛି, ତ ଏଇଟା କ'ଣ ହେଇଥିବା ଦରକାର? 6500ରୁ ଅଧିକ ହେଇଥିବା ଦରକାର କିମ୍ବା 7500ରୁ କମ୍ ହେଇଥିବା ଦରକାର, ମାନେ 7499 ହେଇଥିବା ଦରକାର। ୟେସ୍, ତ କୋଉଟା 6500 ପାଖ ଅଛି? ସି ହେଲା correct. Very easy. So number system କହିଲେ ତୁମମାନଙ୍କର ସଂଖ୍ୟା ପଦ୍ଧତି। ସଂଖ୍ୟା ପଦ୍ଧତିରେ ପିଲେ ମନେ ରଖ, ଇଭନ୍ ନମ୍ବର ବା ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ପ୍ଲେସ୍ ଭ୍ୟାଲ୍ୟୁ ସ୍ଥାନୀୟ ମାନ, ଫେସ୍ ଭ୍ୟାଲ୍ୟୁ, ନିୟରେଷ୍ଟ ନମ୍ବର ନିକଟତମ ସଂଖ୍ୟା, ତାପରେ ତୁମମାନଙ୍କର ସଂଖ୍ୟା ଗଠନ, ସଂଖ୍ୟାର କ୍ରମ ଗୋଟେ ଆସିବ। କ୍ରମ ମାନେ ascending order, descending order, ascending descending କ୍ରମ ପଡ଼ିବ, ସଂଖ୍ୟା ଗଠନ ପଡ଼ିବ, ସଂଖ୍ୟାମାନଙ୍କ ମଧ୍ୟରେ କମ୍ପେୟାର କରିବା, ବଡ଼ ସାନ ପଡ଼ିବ, କମାର ବ୍ୟବହାର ପଡ଼ିବ, ଇଣ୍ଡିଆନ ସିଷ୍ଟମ, ଇଣ୍ଟରନ୍ୟାସନାଲ ସିଷ୍ଟମ ଏବେ କହୁଥିଲି। ହଁ, ଆଉ ଗୋଟେ ଜିନିଷ ପଢ଼ିବା, ରୋମାନ ନମ୍ବର। ଆଉ ଗୋଟେ ଜିନିଷ ଅଛି, ଟିକେ ପଢ଼ିଦେବା ରୋମାନ ନମ୍ବର। ତ ଏଇଟା ଥିଲା ତୁମର ଫାର୍ଷ୍ଟ ଚାପ୍ଟର, ଆଜି କ୍ଲିୟର ହେଇଗଲା। ୟେସ୍, ଏଇ ଲେଭେଲ କ୍ୱେଶ୍ଚନ ଆସିବ, ୟାଠୁ ଆଉ ଟିକେ ଅଧିକ ବାଲା ଆମେ ଆଗକୁ ପଢ଼ିବା। ତ ମୁଁ ଭାବୁଛି ନମ୍ବର ସିଷ୍ଟମ କ୍ଲିୟର ହେଇଗଲେ ସମସ୍ତେ। ନମ୍ବର ସିଷ୍ଟମରେ ଆମର କ'ଣ ଦେଇଛେ? Place value, face value, ordering number, comparison, rounded up number to 10, 100, ଏଇ ସବୁ ଜିନିଷ ଦେଇଛି। ଓକେ, ତ ରୋମାନ ନମ୍ବର ଜାଣିଛ କି? ରୋମାନ ନମ୍ବର ଟିକେ ପଢି ଦେଇଥିବା, ଆସିବ ଆସିବନି ବି। ରୋମାନ ସଂଖ୍ୟା 28 କୁ ରୋମାନରେ ଲେଖିଲେ କେତେ ହେବ? Who can say what is the Roman number of 28? 28 ର ରୋମାନ ନମ୍ବର କେତେ? ସବୁବେଳେ ମନେ ରଖ, ରୋମାନ ନମ୍ବରକୁ ବି ସମାଧାନ କରିବାକୁ ହେଲେ ଏକ୍ସପାଣ୍ଡେଡ ଫର୍ମ ବା ବିସ୍ତାରିତ ରୂପରେ ଲେଖିବ, ସହଜ ହବ। ପ୍ରଥମେ 20 ଆଉ 8 ଲେଖିଲେ, 20କୁ ଡବଲ ଏକ୍ସ, 8କୁ ଭି ଟ୍ରିପଲ I, ତ ଏଟା ହେଇଗଲା ଏକ୍ସ ଭି ଟ୍ରିପଲ I. ବୁଝିପାରିଲ? ୟାକୁ କହୁଛେ ରୋମାନ ନମ୍ବର। କ'ଣ? ରୋମାନ ସଂଖ୍ୟା। ଚାଲ, ଆଉ ଗୋଟେ କ୍ୱେଶ୍ଚନ ଟିକେ କହିଦଉଛି ସମସ୍ତଙ୍କୁ। ଚାଲ ଲେଖିଦିଅ ଟିକେ ପିଲେ, ଲେଖିଦିଅ। ଏଲ୍ କହିଲେ ତୁମମାନଙ୍କର 40, ଏଲ୍ କହିଲେ 40, ଠିକ ଅଛି। ଏଲ୍ ନାଇଁ ରେ, ଉଲ୍ଟା କହିଦେଲି। ଏଲ୍ କହିଲେ 50, ଭୁଲ କହିଦେଲି। ଶୁଣ, ଲେଖିଦିଅ, ଟିକେ ଲେଖିଦିଅ। ଏକ୍ସ କହିଲେ 10, ଏଲ୍ କହିଲେ 50, ସି କହିଲେ 100, ଆଉ ଡି କହିଲେ 500। ଆଉ ଗୋଟେ ଲାଷ୍ଟକୁ ଏତିକି ଜାଣିବାର ଅଛି, ଏମ୍ କହିଲେ 1000। ଏତିକି ଜାଣିଥାଅ। ଏବେ ଆମେ ଆରାମରେ ସମାଧାନ କରିପାରିବା। ଏବେ ଆମେ ଆରାମରେ ସମାଧାନ କରିପାରିବା। କେମିତି ସମାଧାନ ହବ ଦେଖ। ମନେକର 245, 245 ବା 245, ୟାକୁ ଏକ୍ସପାଣ୍ଡେଡ ଫର୍ମରେ ଲେଖିବା, ବିସ୍ତାରିତ ରୂପରେ କେତେ ହେବ? 240 5, 240 5, ଦୁଇଟା ଶହ, ଦୁଇଟା ଶହକୁ ସି ସି। 40ଟା କେତେ ହେବ? 40କୁ କେମିତି ଲେଖାଯାଏ ନା 50ରୁ 10 କମ୍। 40କୁ ଲେଖାଯିବ 50ରୁ 10 କମ୍, ଏବଂ ଆଗରେ ରହିଲେ କମ୍ ହୁଏ, ପଛରେ ରହିଲେ ବେଶୀ ହୁଏ। ଏଲ୍ଟା ହେଉଛି 50, ଏଟା ହେଲା 60, ଏଲ୍ଟା ହେଉଛି 50, ଏଟା ହେଲା 40। ତ 40କୁ ଲେଖିଲେ ଏକ୍ସ ଏଲ୍, ଏଟା ହେଲା ଭି। ସୋ ସି ସି ଏକ୍ସ ଏଲ୍ ଭି, ଏଟା ହେଲା 245। ବୁଝିପାରିଲ? ରୋମାନ ନମ୍ବର ଆସିବନି, ତଥାପି ଟିକେ ଆମେ ଶିଖି ଯାଇଥିବା ଦରକାର, ଯଦି ଆସିଯାଏ, ଯଦି ଆସିଯାଏ। ଏବେ କୁହ ପିଲେ, 1010 ନାହିଁ, ଏବେ ଗୋଟେ ଅନ୍ୟ ସଂଖ୍ୟା ଯିବା, 1947, 1947 ମସିହାକୁ ଯିବା। 1947 ଏକ୍ସପାଣ୍ଡେଡ ଫର୍ମରେ ଲେଖ, ବିସ୍ତାରିତ ରୂପରେ। ପ୍ରଥମେ ହେଲା 1000 940 7, 1000 940 7, 1947। ୟେସ୍, 1000କୁ ଆମେ କେମିତି କେତେ ଲେଖିବା ପିଲେ? 1000କୁ କ'ଣ ଲେଖିବା? 1000କୁ ଆମେ ଲେଖିବା ଏମ୍। 1000କୁ ଆମେ ଲେଖିଲେ ଏମ୍। 900ଟା କେତେ ହେବ ନା 1000ରୁ କମ୍, 900ଟା 1000ରୁ 100 କମ୍। ସି କହିଲେ 100, ଏମ୍ କହିଲେ 1000। କମ୍ ଯଦି ହେବ ଏଇ ସାଇଡକୁ ରହିବ, ବେଶୀ ହେଲେ ଏଇ ସାଇଡକୁ ରହିବ। ତ ଏଟା ହେଇଗଲା ସି ଏମ୍। 40ଟା କେତେ? ଏକ୍ସ ଏଲ୍, ଏଟା ଭି ଡବଲ I, ଏଟା ହେଇଗଲା M C M X L V double I। ଏଇଟାକୁ ଲେଖିଦିଅ, ଘରେ ରୋମାନ ନମ୍ବର 10ଟା ଲେଖାଏଁ ପ୍ରାକ୍ଟିସ କରିବ। ଓକେ, ଠିକ ଅଛି। ତ ଏଇଟା ଥିଲା ଆମର ଫାର୍ଷ୍ଟ ଚାପ୍ଟର ନମ୍ବର ସିଷ୍ଟମ। ଯାହାର ବି ନମ୍ବର ସିଷ୍ଟମରୁ କିଛି ଡାଉଟ୍ ଅଛି, ମତେ କ୍ୱେଶ୍ଚନ ପଠେଇବ। ନେକ୍ସଟ କ୍ଲାସରେ ଆମେ ପଢିବା ପିଲେ ତୁମମାନଙ୍କର ନେକ୍ସଟ ସିଲାବସ ଫୋର ଫଣ୍ଡାମେଣ୍ଟାଲ ଅପରେସନ ଆଉ ଫ୍ୟାକ୍ଟର୍ସ ଆଣ୍ଡ ମଲ୍ଟିପୁଲ୍ସ, ଏଇ ଦୁଇଟା ଚାପ୍ଟର ପଢିବା। ଗଣିତ ଟିକେ କଭର କରିଦେବା ଚାଲ, ନହେଲେ ଭୁଲିଯିବ। ଆଗ ଗଣିତ ଟିକେ କଭର କରିଦେବା। ଗଣିତ କଭର କରିସାରିଲା ପରେ ଆମେ ଏନଭାରମେଣ୍ଟାଲ ଷ୍ଟଡି ପଢିବା, କାରଣ ଗଣିତ ପ୍ରାକ୍ଟିସ ଦରକାର। ଏନଭାରମେଣ୍ଟାଲ ଷ୍ଟଡି ଖାଲି ଶୁଣିଦେଲେ ହେଇଯିବ। ଠିକ ଅଛି, ଓକେ। ସୋ ଆଶା କରୁଛି ଗୋଟେ ଚାପ୍ଟର କ୍ଲିୟର ହେଇଗଲା। ଟୋଟାଲ 9ଟା ଚାପ୍ଟର ଅଛି, ଆମେ ପୁରାପୁରି 5-6 ଦିନରେ ସାରିଦେବା। ତାପରେ ଆଡଭାନ୍ସ ଲେଭେଲ ପଢିବା। ଆଜି ବୁଝିପାରିଲ ତ ପିଲେ? ଆଜି ଯାହା ପଢିଲେ ବୁଝିପାରିଲ ତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ବୁଝିହେଲା ତ? ହଁ, ଏଇ ଲେଭେଲ ପଢିବ, ଏଇଟା ସବୁକୁ ପ୍ରାକ୍ଟିସ କରିବ। ଦେଖାବା ନେକ୍ସଟ କ୍ଲାସରେ। ବାଏ।